ଯେଉଁଦିନ ଫାର୍ଷ୍ଟ ରାତି 12ଟା ବେଳେ ଦେଖିଲା ବେଳକୁ କମାଣ୍ଡୋ ଆସିଗଲାଣି, ମୁଁ ତ ଚିତ୍କାର କଲି। ମୋ ଶାଶୁକୁ କହିଲି, ତୁ ଉଠନ୍ତୁ, ବସନ୍ତୁ। ବସିଲୁ। ସରିଲା ବେଳକୁ ଭାବିଲି, ଇଏ ମୋ ପୁଅ। ଆଣ୍ଡ ଦେନ୍ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କଲି, କହିଲି, "You are ready now, you can go."
Madam, କ'ଣ ଭାବିକି କହିଲେ ଯେ ଆସି ଆପଣଙ୍କ ପୁଅ ବୋଲି? କ'ଣ ଏମିତି ସେ
ତ ମୁଁ ତାକୁ ମୋ ପୁଅ ପ୍ରେମ୍ ହିସାବରେ ପାଇଲିନି, କମାଣ୍ଡୋ ବିରାଟ। ସେ ଏତେ ସୁନ୍ଦର, ପିଲାଦିନେ ବି ଯେଉଁଟା ବି କରିଛି, ସେ କ୍ୟାରେକ୍ଟର ଭିତରେ ପଶିଯାଏ, ଭେରି ନ୍ୟାଚୁରାଲ୍। ତାକୁ କିଟ୍ରେ ଥରେ ତାଙ୍କର କମ୍ପିଟିସନ୍ ହେଇଥିଲା, ସେ ସେତେବେଳେ ବାହାରୁ ସବୁ ଆସିଥିଲେ ତାଙ୍କର ଥିଏଟର ବାଲା। ଆଣ୍ଡ ସେତେବେଳେ ସେ ଜଷ୍ଟ ମାନେ +2 ପାସ୍ କରିକିନା ଏଥିରେ ଥିଲା, ହଂସରାଜରେ ଥିଲା। ସେ ନିଜେ ଲେଖିଥିଲା, ନିଜେ ଆକ୍ସନ୍ ନେଇ କରିଥିଲା। ଆଉ ସେଇଟା ଦେଖିକିନା ମୋର ସମସ୍ତେ ଯାଇକି ମାନେ ରହିଗଲେ, ଏ ପିଲା କ'ଣ ଏମିତି। ସେ କହିଲେ, ଆପଣ ଥିଏଟର ଆସ। ସେ କହିଲା, ମୁଁ ବଲିଉଡ଼ ଯିବି। That was his final thing. ସେ ଗଲା, ଇଏ ନ୍ୟୁୟର୍କ ଯାଇଥିଲା। ସେମାନେ କହିଲେ, ରହିଯା, ତୁ ଏତେ ଭଲ କରୁଛୁ। କହିଲେ, ବଲିଉଡ଼ ଯିବି। ମୋତେ ସେ କହିଲା କି ମୁଁ ବି ସେ ଭାବୁଛି, ସେଇ ଯେଉଁ ଡିଟର୍ମିନେସନ୍ ଯଦି ଆମେ ରଖିବା, ସେ ନିଶ୍ଚୟ ନା ନିଶ୍ଚୟ ଗୋଟେ ଯାଇ ପହଞ୍ଚିବ।
ପାଗଳାମି ଥିଲା, ପାଗଳାମି ଥିଲା ପୁଅର।
That should ସେଇଟା ସେଇ ପାଗଳାମିଟା ଯେଉଁଥିରେ କି ନା ମୁଁ ସେଇଟା ହିଁ ହେବି। ମୁଁ କହିଲି, ତୁ ଏତେ ପାଠ ପଢ଼ିଲୁ, ସାଇନ୍ସ ଫାଇନ୍ସ ପଢ଼ିଲୁ, ଟିକେ ପରୀକ୍ଷା ଦେବୁନି? କାହିଁ ଦେବି ମା, କାହିଁ? ହଁ, ମୁଁ ଦେଇଦେବି କ୍ଲାଟ୍, ଆଉ ଯଦି ବାଙ୍ଗଲୋର ହେବ ମୁଁ ଯିବି, ଆଉ କେଉଁଠି ହେଲେ ମୁଁ ଯିବିନି। ଆସିଲା, ସେ ଜାଣିଥିଲା କରିବନି ସେଟାକୁ, କିନ୍ତୁ ତାର ଡେଷ୍ଟିନେସନ୍ ଥିଲା ହଂସରାଜ ଯିବ। ସେ ଫର୍ଗୁସନରେ ପଢ଼ୁଥିଲା, ଯେମିତି ପାଇଯାଇଛି ଡିୟୁରେ, ଫଟାସ୍ କିନା ଆସିକି ପଳେଇ ଆସିଲା ଆଉ ଆଣ୍ଡ ଶୋଡ୍ ହିମସେଲ୍ଫ। ତାଙ୍କ ମୋ ବାପାଙ୍କ ଦେହ ତାଙ୍କର ଖରାପ ହେଉଥିଲା, ବଟ୍ ଆମେ କେବେ ବି ତାକୁ କେଉଁଥିରେ ବନ୍ଦ କରିନୁ। ଆଉ ସବୁଠୁ ବଡ଼ ହେଉଛି ତା ବଡ଼ ଭଉଣୀ, 3 ବର୍ଷ ବଡ଼ ତାଠୁ, କିନ୍ତୁ ସେ ତାର ମା ଭଳିଆ ପୁରା। ସେ ଆଜି ବି ଯାହା କହିବ ସେ କରିଦେବ। ସେଇ ନାଁଟା ଦେଇଥିଲା ପ୍ରେମ୍। ବହୁତ ରାଗୁଥିଲା, ମାମା କ'ଣ ପାଇଁ ପ୍ରେମ୍ ନାମ ଦେଲ? ମୁଁ କହିଲି ତ ସେ ମାନେ କେମିତି ଗୋଟେ ସେ ତ ଥିଲା ତାର ସେଇଟା। ଆଉ ମୁଁ ଫାର୍ଷ୍ଟ ମାନେ ଦେଖିଛି, ତାର ଡ୍ରାମା ଦେଖିଛି, ମୁଁ ଯାଏ ସବୁଥରକ ପାଇଁ। ଏଇ ସିନେମାଟା ଦେଖିଲେ ମୁଁ କହିଲି, now he is ready for taking over Bollywood. ମୋତେ 3-4 ଦିନ ହେଲା ଦେଖୁଛି, ତଥାପି ସବୁଥିରେ ନୂଆ ନୂଆ ଲାଗୁଛି। ଆଉ ବେସିକାଲି ଅବିକା ମୁଁ କେଉଁଟା କହିପାରିବି, ଯେତେବେଳେ ସେ ତାର ସିନିୟର କହୁଛନ୍ତି ଯିବା ଦରକାର ନାହିଁ ତୋର, ଆଉ ସେ ରାଗିକି ପଳେଇଛି। ମୋତେ ପୁରା ଲାଗିଲା ସେ ପିଲାଦିନେ ଯେମିତି ମୁଁ କହିବି, ବାବା କାହିଁକି ଏମିତି ରହୁଛୁ, ରାଗିକି ପଳେଇ, ଏକ୍ଜାକ୍ଟଲି ସେ ସେମିତି ଚାଲିଗଲା। ତାପରେ ପୁଣି ସେକେଣ୍ଡ ଆଉ ଥରେ କହୁଛି, ଯଦି ମାନେ ପାକିସ୍ତାନରେ ସେ ଯେଉଁ କହୁଛି ଯେ ଯଦି ଆମ ପାଇଁ ସେ ଦେଶ ପାଇଁ ସେ ଲଢ଼ିଲା, ଆମେ କ'ଣ ତା ପାଇଁ ଆଉ ତାକୁ କିଛି କରିବାନି? ସୋ that ସେ ଯେଉଁ କନଭିକ୍ସନରେ ସେ କହୁଥିଲା, ମୁଁ କହିଲି ପୁରା ତା ଭିତରେ ସେଇଟା ମୁଁ ଦେଖିଛି ତାକୁ ତାର ଆକ୍ଟିଂ କଲାବେଳେ ଛୁଆବେଳେ ପିଲା।
ରାଗଟା ଫିଲ୍ମରେ ଦେଖିବା ପାଇଁ ମିଳିଲା।
ନାଇଁ, ଯେଉଁ କ୍ୟାରେକ୍ଟରଟା ନିଏ ସେ ପୁରା ଏକଦମ ଭିତରକୁ ନେଇଯାଏ। That is a very good quality ମୁଁ ଭାବେ। ଆଣ୍ଡ ମୁଁ ଦେଖିଲି, ମୁଁ ତ କହିବି ମାନେ ଆମେ ସମସ୍ତଙ୍କ ପାଇଁ ବଲିଉଡ଼ କହିଦେଲା ବେଳକୁ ମାନେ ଆମେ ଭାବୁଛୁ ହଁ। ତେଣୁ that is ହାଉ ମୁଁ ଜାଣିନି ଆପଣମାନେ କ'ଣ ଦେଖୁଥିବେ, but I am confident about my son.